ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆଜିର ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଗଣେଶଙ୍କର ବନ୍ଦନା କରିବା। ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଏଇ ଗୀତା, ଏଇ ଭାଗବତ ଗୀତାକୁ ଆମେ ସ୍ୱୟଂ ଭଗବାନଙ୍କ ଠାରୁ ବି ଶ୍ରେଷ୍ଠ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭଗବାନ ନିଜେ କହିଛନ୍ତି ଯେ ମୁଁ ଗୀତା ଆଶ୍ରୟରେ ରହିଛି, ଗୀତା ମୋର ଶ୍ରେଷ୍ଠ ଗୃହ, ଆଉ ଗୀତା ଜ୍ଞାନର ଆଶ୍ରୟ ନେଇ ମୁଁ ତିନି ଲୋକକୁ ପାଳନ କରୁଛି। ତେଣୁ ଏଇ ଗୀତା ଜ୍ଞାନ ହେଉଛି ସବୁଠାରୁ ଉତ୍କୃଷ୍ଟ, ଏ ଗଙ୍ଗା ଠାରୁ ମଧ୍ୟ ବଡ଼। ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର। ସ୍ୱୟଂ ଭଗବାନ ଏଠାରେ ବିରାଜମାନ ଅଛନ୍ତି। ତେଣୁ ଏହି ଗୀତା ଜ୍ଞାନକୁ ଭଗବାନ ପାଠ କରି, ଏ ଗୀତା ଜ୍ଞାନ ଅନୁସାରେ ଭଗବାନ ତିନି ଲୋକକୁ ଯେହେତୁ ପାଳନ କରୁଛନ୍ତି, ତେଣୁ ସେହି ଜ୍ଞାନରୁ ଆମେ ଯଦି ସମ୍ୟକ ପାଇବା, ତାହେଲେ ଆମେ ନିଜର ଜୀବନକୁ ନିଶ୍ଚିତ ଭାବରେ ସାର୍ଥକ କରିପାରିବା। ଆସନ୍ତୁ ପଢ଼ିବା, ଆଲୋଚନା କରିବା। ମୋ ଭଳିଆ ସ୍ତ୍ରୀ ଲୋକମାନେ ମଧ୍ୟ ଏହାକୁ ପ୍ରତିଦିନ ପାଠ କରିପାରିବେ, ଶୁଣିପାରିବେ ଏବଂ ସମସ୍ତ ମାନବ ସମାଜ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମାନବ ଜାତି ଏହାକୁ ପାଠ କରିପାରିବେ, ଆଲୋଚନା କରିପାରିବେ ଏବଂ ନିଜର ଜୀବନକୁ ସାର୍ଥକ କରିପାରିବେ। ଯେଉଁମାନେ ଶୁଣୁଛନ୍ତି, ଦେଖୁଛନ୍ତି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋତେ ଉତ୍ସାହିତ କଲେ ମୁଁ ଆହୁରି ଉତ୍ସାହିତ ହେବି ଏବଂ ପଢ଼ିବାରେ ମୋର ଆଗ୍ରହ ଜାତ ହେବ। ଆସନ୍ତୁ ପଢ଼ିବା। ଆଜିର ଶ୍ଲୋକ ହେଲା 3 ନମ୍ବର ଶ୍ଲୋକ, ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ସ ଏବାୟಂ ମୟା ତେ ଅଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ, ଭକ୍ତୋऽସି ମେ ସଖା ଚେତି ରହସ୍ୟಂ ହ୍ୟତଦୁତ୍ତମମ୍। ତୁମେ ମୋର ଭକ୍ତ ଏବଂ ପ୍ରିୟ ସଖା, କହୁଛନ୍ତି ଭଗବାନ। କାହାକୁ କହୁଛନ୍ତି? ଅର୍ଜୁନକୁ କହୁଛନ୍ତି ଯେ ତୁମେ ମୋର ଭକ୍ତ ଏବଂ ପ୍ରିୟ ସଖା ମଧ୍ୟ। ତେଣୁ ସେହି ପୁରାତନ ଯୋଗ ଆଜି ମୁଁ ତୁମକୁ କହିଦେଲି, କାରଣ ଏହା ହେଉଛି ଗୋଟିଏ ଉତ୍ତମ ରହସ୍ୟ। ଉତ୍ତମ ରହସ୍ୟ କ'ଣ? ଉତ୍ତମ ରହସ୍ୟ ମାନେ କ'ଣ? ଯେମିତି ସଖା ଶ୍ରୀ ଅର୍ଜୁନ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା। କାରଣ ଯେତେବେଳେ ଯୁଦ୍ଧର ପ୍ରାରମ୍ଭ ହେଇଥିଲା, ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ପାଖକୁ ଆସିଥିଲେ ତାଙ୍କର ସପକ୍ଷରେ ଲଢ଼ିବା ପାଇଁ। ସେତିକି ବେଳେ ଶ୍ରୀକୃଷ୍ଣ କହିଲେ, ମୁଁ କିପରି ଆପଣମାନଙ୍କୁ ସାହାଯ୍ୟ କରିବି? ଆପଣମାନଙ୍କ ମଧ୍ୟରୁ କିଏ ଯିଏ କିଏ କ'ଣ ନେବେ କୁହନ୍ତୁ। ସେତିକି ବେଳେ ଦୁର୍ଯ୍ୟୋଧନ କହିଲେ, ମୁଁ ପ୍ରଥମେ ଆସିଛି, ତେଣୁ ପ୍ରଥମେ ମୋର ନେବା ଅଧିକାର ମୋର। କୃଷ୍ଣ ପଚାରିଲେ କି ନାରାୟଣୀ ସେନା ନେବ ନା ମତେ ନେବ? ତ ଦୁର୍ଯ୍ୟୋଧନ ବହୁତ ଖୁସିରେ କହିଲେ, ମୁଁ ଯେହେତୁ ପ୍ରଥମେ ଆସିଛି, ମୁଁ ପ୍ରଥମେ ନେବି, ତେଣୁ ମୁଁ ନାରାୟଣୀ ସେନାକୁ ନେବି। ଏତେ ବଡ଼ ନାରାୟଣୀ ସେନାକୁ ସେ ନେଇଗଲେ। କିନ୍ତୁ ସଖା ଶ୍ରୀକୃଷ୍ଣ ଜାଣିଥିଲେ, ଅର୍ଜୁନ ଜାଣିଥିଲେ ଶ୍ରୀକୃଷ୍ଣ ଏକୁଟିଆ କେତେ ମହାନ। ସେ କହିଲେ, ମୋର କେବଳ ସଖା ଦରକାର, ମୋର କେବଳ ସଖା ଶ୍ରୀକୃଷ୍ଣ ଦରକାର। ତେଣୁ ସେ ଶ୍ରୀକୃଷ୍ଣଙ୍କୁ କେବଳ ଆବଶ୍ୟକ ମାନେ ଗ୍ରହଣ କରିଥିଲେ। ଅର୍ଜୁନଙ୍କର ଭଗବାନଙ୍କ ପ୍ରତି ଅତ୍ୟନ୍ତ ସ୍ନେହ ଥିଲା, ନିବିଡ଼ ସ୍ନେହ ଥିଲା। ସେଥିପାଇଁ ବୈଭବ ଅସ୍ତ୍ର ଶସ୍ତ୍ର ସୁସଜ୍ଜିତ ନାରାୟଣୀ ସେନାକୁ ସେ ଅନାଦର କରି ଭଗବାନଙ୍କ ଠାରେ ଶରଣାପନ୍ନ ହୋଇଥିଲେ ଏବଂ ଭଗବାନ ମଧ୍ୟ ତାଙ୍କର ସାରଥୀ ରୂପରେ ଯୁଦ୍ଧ କ୍ଷେତ୍ରରେ ବିରାଜମାନ ହୋଇଥିଲେ। ଭଗବାନ ଅର୍ଜୁନଙ୍କୁ ଯେପରି କହୁଛନ୍ତି କି ମୁଁ ତୁମର ସାରଥୀ ହୋଇଛି, ମୁଁ ତୁମର ଆଜ୍ଞା ପାଳନ କରୁଛି, ତଥାପି ମୁଁ ସୃଷ୍ଟିର ଆରମ୍ଭରୁ ସୂର୍ଯ୍ୟଙ୍କୁ ପ୍ରଥମେ ଏହି ଗୋପନୀୟ ରହସ୍ୟ, ଏହି ଉତ୍ତମ ରହସ୍ୟ ଗୁଡ଼ିକ ପ୍ରଦାନ କରିଥିଲି। ଏହି କର୍ମଯୋଗ ମୁଁ ସୂର୍ଯ୍ୟଙ୍କୁ ଶିକ୍ଷା ଦେଇଥିଲି ପ୍ରଥମେ। ସେହି ସାକ୍ଷାତ ଉପଦେଷ୍ଟା ମୁଁ ଅବତାରଣ ଧାରଣ କରି ଗୁପ୍ତ ଭାବେ ପ୍ରକଟ ହୋଇଛି। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଏ ରହସ୍ୟ ମୁଁ କାହା ଆଗରେ କହିନାହିଁ, କେବଳ ତୁମେ ମୋର ସଖା ବୋଲି ମୁଁ ତୁମକୁ କହିଛି। ଭଗବାନ ସୂର୍ଯ୍ୟଙ୍କୁ ପ୍ରଥମେ ଏହି ଶିକ୍ଷା ଦେଇଥିଲେ। ସେହିପରି ମନୁଷ୍ୟ ଧାରଣ କରିଥିଲେ ମଧ୍ୟ, ମନୁଷ୍ୟ ଅବତାର ଧାରଣ କରିଛନ୍ତି ସିନା ଭଗବାନ ଏଇ ଶ୍ରୀକୃଷ୍ଣ, ଭଗବାନ ଅର୍ଜୁନଙ୍କ ସମ୍ମୁଖରେ ନିଜର ଈଶ୍ୱର ଭାବ ପ୍ରକଟ କରିଦେଲେ, ଅର୍ଥାତ୍ ଗୋପନୀୟ କଥା ମଧ୍ୟ ବ୍ୟକ୍ତ କରିଦେଲେ। ଏହା ହିଁ ହେଉଛି ଉତ୍ତମ ରହସ୍ୟ, ଯୋଉଟାକି ସିଏ ପ୍ରକଟ ହେଇଛନ୍ତି। ତଥାପି ଅର୍ଜୁନ ବିଶ୍ୱାସ କରୁନାହାନ୍ତି। ସେ ପ୍ରଶ୍ନ କରୁଛନ୍ତି ଅର୍ଜୁନ। ଅର୍ଜୁନ ଉବାଚ, ଅପରಂ ଭବତ ଜନ୍ମ ପରಂ ଜନ୍ମ ବିବସ୍ୱତଃ, କଥମ୍ ଏତଦ୍ ବିଜାନିୟାମ୍ ତ୍ୱମାଦୌ ପ୍ରୋକ୍ତବାନିତି। ଅର୍ଜୁନ କହିଲେ, ଆପଣଙ୍କ ଜନ୍ମ ତ ଏବେ ହୋଇଛି ଏବଂ ସୂର୍ଯ୍ୟଙ୍କ ଜନ୍ମ ତ ବହୁତ ପୂର୍ବରୁ ହୋଇଛି। ତେଣୁ ଆପଣ ହିଁ ସୃଷ୍ଟି ଆରମ୍ଭରେ ସୂର୍ଯ୍ୟଙ୍କୁ ଏହି ଯୋଗ ବିଷୟରେ କହିଥିଲେ ବୋଲି ମୁଁ କିପରି ଜାଣିବି, କିପରି ବିଶ୍ୱାସ କରିବି? ଆପଣଙ୍କର ଜନ୍ମ ତ ଏବେ ହୋଇଛି, ମୋ ସାମ୍ନାରେ ଆପଣ ଠିଆ ହେଇଛନ୍ତି ମନୁଷ୍ୟ ରୂପରେ, ଆଉ ଆପଣ କେତେବେଳେ ସୂର୍ଯ୍ୟଙ୍କୁ ଶିକ୍ଷା ଦେଇଥିଲେ? ଆଉ ପୂର୍ବ ଜନ୍ମରେ ଯଦି ବି ଶିକ୍ଷା ଦେଇଛନ୍ତି, ସେ କଥା ଆପଣଙ୍କର ମନେ ଅଛି କିପରି? ମୋର ତ ସେମିତି କିଛି ମନେ ନାହିଁ। ସୂର୍ଯ୍ୟଙ୍କୁ ତ ଆପଣ କିପରି କର୍ମଯୋଗ ଶିକ୍ଷା ଦେଲେ, ମୋତେ ବର୍ଣ୍ଣନା କରନ୍ତୁ। ସେତିକି ବେଳେ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ, ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହಂ ବେଦ ସର୍ବାଣି ନ ତ୍ୱಂ ବେତ୍ଥ ପରନ୍ତପ। ଶ୍ରୀ ଭଗବାନ କହିଲେ, ହେ ପରନ୍ତପ ଅର୍ଜୁନ, ତୁମର ମୋର ଅନେକ ଜନ୍ମ ବିତିଗଲାଣି, ସେ ସବୁକୁ ମୁଁ ଜାଣେ, କିନ୍ତୁ ତୁମେ ଜାଣ ନାହିଁ। ଭଗବାନ କହୁଛନ୍ତି, ନିଜର ଭକ୍ତ ଓ ପ୍ରିୟ ସଖା କହିଥିବାରୁ ପୂର୍ବ ଶ୍ଲୋକରେ ଅର୍ଜୁନ ନିସଙ୍କୋଚ ହୋଇ ନିଜ ହୃଦୟର କଥା ପଚାରିଲେ। ଭଗବାନଙ୍କର ଜନ୍ମ ରହସ୍ୟ ଜାଣିବା ପାଇଁ ଅର୍ଜୁନଙ୍କ ମନରେ ପ୍ରବଳ ଜିଜ୍ଞାସା ଜାତ ହୋଇଯାଇଛି। ତେଣୁ ମିତ୍ରତା ଦୃଷ୍ଟିରୁ ଭଗବାନ ତାଙ୍କ ସମ୍ମୁଖରେ ନିଜର ଜନ୍ମ ରହସ୍ୟ ଉନ୍ମୋଚନ କରୁଛନ୍ତି। ଏହା ହେଉଛି ସୃଷ୍ଟିର ନିୟମ ଯେ ଯେତେବେଳେ ଶ୍ରୋତାର ଜିଜ୍ଞାସା ବଢ଼ିଯାଏ, ସେ ଜାଣିବାକୁ ଇଚ୍ଛା କରେ, ସେତେବେଳେ ବକ୍ତା ନିଜକୁ ଆଉ ଗୁପ୍ତ ରଖିପାରେ ନାହିଁ। ତାର ଗୁପ୍ତ ରହସ୍ୟ ସେ ସ୍ୱୟଂ ପ୍ରକଟ କରିଦିଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଜନ୍ମ ବୃତ୍ତାନ୍ତ ସେ ସ୍ୱୟଂ ଶ୍ରୀ ଅର୍ଜୁନଙ୍କ ଆଗରେ ପ୍ରକଟ କରିବା ଆରମ୍ଭ କରିଛନ୍ତି। ସଂସାରରେ ସେ କହୁଛନ୍ତି ଭଗବାନ, ସଂସାରରେ ଏପରି ବହୁତ ଜୀବ ଅଛନ୍ତି ଜାତିସ୍ମର ଜୀବ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ପୂର୍ବଜନ୍ମର ଜ୍ଞାନ ଥାଏ। ଯେଉଁମାନେ ସାଧନା କରି ସିଦ୍ଧ ହୋଇଛନ୍ତି, ସେମାନେ ଯୁଜ୍ଞାନ ଯୋଗୀ। ସାଧନାରେ ଅଭ୍ୟାସ କରି କରି ସେମାନଙ୍କର ବୃତ୍ତି ଏତେ ସକ୍ରିୟ ହୋଇଯାଏ ଯେ ସେମାନେ ଯେଉଁଠି ବୃତ୍ତିକି ନିବେଶ କରନ୍ତି, ସେଠାକାର ଜ୍ଞାନ ସେମାନଙ୍କୁ ଲାଭ ହୋଇଯାଏ। ଏତାଦୃଶ ଯୋଗୀ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ନିଜର ବିଗତ ଜନ୍ମ କଥା ଜାଣିପାରନ୍ତି, ସମସ୍ତ ଜନ୍ମର ନୁହେଁ। ତେଣୁ ଅଛନ୍ତି ସଂସାରରେ ଯୁଜ୍ଞାନ ଯୋଗୀ ପୁରୁଷ ଅଛନ୍ତି, ସେ କିଛି ମାତ୍ରାରେ ପୂର୍ବଜନ୍ମ କଥା ଜାଣିପାରନ୍ତି, ଆଗତ ଭବିଷ୍ୟତ ଜାଣିପାରନ୍ତି। କିନ୍ତୁ ଭଗବାନ ହେଉଛନ୍ତି ଯୁକ୍ତ ଯୋଗୀ। ସେ ବିନା ସାଧନାରେ ସବୁ କିଛି ଜାଣିପାରନ୍ତି। ସେ ନିତ୍ୟ ଯୋଗୀ। ବିଗତ ଜନ୍ମ କଥା ଜାଣିବା ପାଇଁ ତାଙ୍କୁ ବୃତ୍ତି ଲଗେଇବାକୁ ପଡ଼େ ନାହିଁ। ତାଙ୍କର ଜୀବର ଓ ନିଜର ସମସ୍ତ ଜନ୍ମର ଜ୍ଞାନ ସ୍ୱାଭାବିକ ରୂପେ ତାଙ୍କ ଠାରେ ବିଦ୍ୟମାନ ଅଛି। ତାଙ୍କ ଜ୍ଞାନରେ ଅତୀତ କିଛି ନାହିଁ, ଭବିଷ୍ୟତ କିଛି ନାହିଁ, ବର୍ତ୍ତମାନର ବି ପ୍ରଭେଦ ନଥାଏ। ତାଙ୍କର ଅଖଣ୍ଡ ଜ୍ଞାନରେ ସର୍ବଦା ବର୍ତ୍ତମାନରେ ସେ ଥାଆନ୍ତି। ତେଣୁ ଭଗବାନ ସମସ୍ତ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇତ୍ୟାଦିରେ ପୂର୍ଣ୍ଣ ରୂପେ ବିରାଜମାନ ଥିଲେ ମଧ୍ୟ ସେ ସେଥିରୁ ଅତୀତ। ଭଗବାନ ସବୁ କିଛି ଜାଣନ୍ତି। ତେଣୁ ଆମେ ଆଗରୁ ପଢ଼ିଛୁ ଛୋଟବେଳେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସେହି ଜଗତର କର୍ତ୍ତା ହେଉଛନ୍ତି ଶ୍ରୀକୃଷ୍ଣ। ଆଜି ଏଠି ଅର୍ଜୁନଙ୍କ ସମ୍ମୁଖରେ ଦଣ୍ଡାୟମାନ ଏବଂ ଅର୍ଜୁନଙ୍କ ଠାରେ ସେ ପ୍ରକଟ କଥା କହିଦେଉଛନ୍ତି। ସେ ଶ୍ରୀକୃଷ୍ଣ ରୂପରେ କିପରି ପ୍ରକଟ ହୋଇଛନ୍ତି ଏବଂ ସବୁ ଜନ୍ମର ଜ୍ଞାନ ତାଙ୍କଠାରେ ଅଛି, ସେ କଥା ସେ ଅର୍ଜୁନଙ୍କୁ କହିଦେଉଛନ୍ତି। ଆଜି ପାଇଁ ଏତିକି ବନ୍ଧୁଗଣ, ଆପଣମାନଙ୍କୁ ଧନ୍ୟବାଦ। ମୁଁ ସବୁଦିନ କୌଣସି କାରଣବଶତଃ ପଢ଼ିପାରୁନାହିଁ, ତଥାପି ଆପଣମାନେ ଶୁଣିବା ଏବଂ ମୋର ଚ୍ୟାନେଲ ଦେଖିବା ବନ୍ଦ କରିବେ ନାହିଁ। ନିଶ୍ଚିତ ଭାବରେ ଦେଖିବେ। ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ସବୁଦିନ ପଢ଼ିବା ପାଇଁ ଏବଂ ଆପଣମାନଙ୍କୁ ଶୁଣାଇବା ପାଇଁ। ବର୍ତ୍ତମାନ ପଢ଼ିବା ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୋଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकी पुत्रगीतम् एकदेव देवकी पुत्र एव एकमन्त्रस्तस्य नामानि जानि कर्मापेक्यं तस्य देवस्य सेवा। हरि ओं तत्सत्। सर्वे सन्तु निरामयाः,